ନମସ୍କାର, ମୁଁ ଗୀତାଞ୍ଜଳି। ମୋ ଚ୍ୟାନେଲ୍ ୟୁନିକ୍ ଡ୍ରିମ୍ ଅଫ୍ ଶ୍ରଦ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଯାଜପୁର ଜିଲ୍ଲା ମହୋତ୍ସବରେ ଆମେ ପ୍ରଥମ ଦିନ ବୁଧବାର ଦିନ, 8 ତାରିଖ ବୁଧବାର ଦିନ ଆମେ ଯାଇଥିଲୁ। ତ ସେଠି ଆମେ ସୁନିଧି ଚୌହାନଙ୍କ ଭିଡ଼ିଓ ବନେଇଥିଲୁ। ଆପଣମାନେ ଦେଖିଥିବେ, ଯେଉଁମାନେ ବି ଦେଖିଥିବେ ଦେଖିଥିବେ। ତ ବହୁତ ଭିଡ଼ ଥିଲା। ଆଉ ସୁନୀଲ ଗ୍ରୋଭର ଯେଉଁ କମେଡ଼ିଆନ୍ ଥିଲେ, ସୁନୀଲ ଗ୍ରୋଭର, ସିଏ ଆସିଥିଲେ। ତାଙ୍କ ଭିଡ଼ିଓ ଆମେ କରିପାରିନଥିଲୁ, ପଳେଇ ଆସିଥିଲୁ ଜଲ୍ଦି। ଆଉ ଶ୍ରଦ୍ଧା ଆଉ ଆରବ ପରିଶାନ କଲେ, ତ ପଳେଇ ଆସିଲୁ ଜଲ୍ଦି। ଏତେ ଭିଡ଼ରେ ଆରବ ପରିଶାନ କରିଦେଲା, ଆମେ ପଳେଇ ଆସିଥିଲୁ ବାପସ। ତ କାଲି ମୁଁ ଯାଇପାରିନଥିଲି। ବାପା ଆସିଥିଲେ ଗାଁରୁ, ଶ୍ରଦ୍ଧାର ଜେଜ ଗାଁରୁ ଆସିଥିଲେ କାଲି, ତ ମୁଁ ଯାଇପାରିନଥିଲି। ତ ଶ୍ରଦ୍ଧା, ଜେଜେ, ତାର ଜେଜ ଆଉ ତା ବାବା ତିନି ଜଣ ଯାକ ଯାଇଥିଲେ। କାଲି ବି ବେଶୀ ଭିଡ଼ିଓ କରିପାରିନାହାନ୍ତି, ଅଳ୍ପ ଟିକେ ଭିଡ଼ିଓ କରିକି ଆଣିଥିଲେ। ଯେତିକି ଆଣିଥିଲେ ମୁଁ ସେତିକି ବାସ୍ ଛାଡ଼ିବା ପାଇଁ ଚେଷ୍ଟା କରିଛି। ସେକେଣ୍ଡ ଡେଟା ବି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି ମୁଁ ଭିଡ଼ିଓରେ। ତ କାଲି ଆସିଥିଲେ ସୋନା ମହାପାତ୍ର, ଓଡ଼ିଆ ସିଙ୍ଗର, ବଲିଉଡ଼ ସିଙ୍ଗର, ବଟ୍ ଓଡ଼ିଆ ଝିଅ। ତ ସିଏ ଆସିଥିଲେ କାଲି, ତାଙ୍କର ବି ଅଳ୍ପ କିଛି ସୁଟ୍ କରିପାରିଥିଲୁ। ତ ସେକେଣ୍ଡ ଡେ ଦିନ ମୁଁ ତ ସେଇଟା ଛାଡ଼ିଥିଲି, ଗୁରୁବାର ଦିନର ଭିଡ଼ିଓ ଏଇଟା। ତ ଲଗାତାର ଏଇ ସାଥେ ତ 13 ତାରିଖ ପର୍ଯ୍ୟନ୍ତ ହେବ, ତ ଆହୁରି 4 ଦିନ ଅଛି। ତ ଚେଷ୍ଟା କରିବି ଜିଲ୍ଲା ମହୋତ୍ସବରେ କ'ଣ ହେଉଛି ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବା ପାଇଁ ମୋର ଚେଷ୍ଟା ରହିବ। ତ ଆମେ ତ ବହୁତ ଏନ୍ଜୟ କଲୁ, ତ ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଏଇଟା ଆଶା କରୁଛି। ଏତେ କଷ୍ଟ କରିକି ମୁଁ ଭିଡ଼ିଓଟେ ଛାଡ଼ିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କି ଯେଉଁମାନେ ନ ଆସିପାରୁଛନ୍ତି ସେମାନେ ବି ଭିଡ଼ିଓ ଦେଖିକି ଜିଲ୍ଲା ମହୋତ୍ସବର ଆନନ୍ଦ ନେଇପାରନ୍ତୁ, ତ ଏଇଟା ମୁଁ ଆଶା କରୁଛି। ତ ଥାର୍ଡ଼ ଡେରେ ଆଜି ଆସିବେ ଆୟୁଷ୍ମାନ ଖୁରାନା, ଶୁକ୍ରବାର ଦିନ ଆଜି 10 ତାରିଖ। ତ ଆଜି ଆୟୁଷ୍ମାନ ଖୁରାନା ଆସିବେ, ଆଉ କିଏ ବି ଆସିପାରନ୍ତି, ମୁଁ ଜାଣିନି ଭଲସେ। ତ ମୁଁ ସେଠି ଯାଇକି ଚେଷ୍ଟା କରିବି ଆଜିର ଭିଡ଼ିଓକୁ ବି ଆପଣମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବି ସେଇଟାକୁ। ଆଉ ଶ୍ରଦ୍ଧା ଏଠି ଡୋନଟ୍ ଖାଇବ ବୋଲିକି ତାର ବହୁତ ଇଚ୍ଛା ଥିଲା କାଲି, ଯେହେତୁ ସେ ଖାଇପାରିଲାନି, ଲେଟ୍ରେ ଆମେ ପଳେଇ ଆସିଥିଲୁ ଜଲ୍ଦି। ତ ଆଜି ସେ ତା ମନସ୍କାମନା ପୂରଣ କଲା। ଡୋନଟ୍ ଖାଇବା ପାଇଁ ତାର ବହୁତ ଇଚ୍ଛା ଥିଲା କାଲି, ତ ଖାଇପାରିନଥିଲା। ତ ଆଜି ସେ ବହୁତ ଖୁସି ହେଇକି ଡୋନଟ୍ ଦେଖିଦେଲା। ତ କାଲୁ ସେ ଆସିଲା ବେଳଠାରୁ କହୁଛି, ମୁଁ ଆଜି ଗଲେ ମୁଁ ଡୋନଟ୍ ଖାଇବି, ତ ଡୋନଟ୍ ହିଁ ଖାଇବି। ତ ଆଜି ସେ ଫାଇନାଲି ଡୋନଟ୍ ଖାଇଲା। ତା ଜେଜେକୁ ବି ବାଧ୍ୟ କରିକି ଖୋଇଛି ଟିକେ। ତାର ଜେଜେକୁ ଦେଖିକି ବହୁତ ଖୁସି ହେଇଯାଇଥିଲା ସେ। ଆଜି ଜେଜେ ପଳେଇବେ ବୋଲିକି ସେ କାନ୍ଦିକି ସ୍କୁଲରୁ ଆସିକି କେତେ କାନ୍ଦିଲା, ସେଇଥିଲାଗି ତା ଜେଜେ ରହିଗଲେ। ଆଉ ତା ଜେଜ ସାଙ୍ଗରେ ସେ ବହୁତ ଏନ୍ଜୟ କରିକି ଆସିଲା। ଯେତିକି ବି ଯାଇଛି, ଯେତିକି ସମୟ ପାଇଁ, ବୋଧହୁଏ ଅଧଘଣ୍ଟେ କି ଗୋଟେ ଘଣ୍ଟା ପାଇଁ ସେ ଯାଇଥିଲେ, କିନ୍ତୁ ବହୁତ ଏନ୍ଜୟ କରିଛି ସେ ତା ଜେଜେ ସହିତ। ଆଉ ବେଶୀ କିଛି ତ ହେଇପାରିଲାନି କାଲି ଗୁରୁବାରର ଭିଡ଼ିଓରେ, କିନ୍ତୁ ଶୁକ୍ରବାର ଦିନ ଆଶା କରୁଛି। ତାଙ୍କର ଅଫିସ୍ କାମ ରହିଯାଉଛି, ତ ସେଇଥିପାଇଁ କି ଆମେ ଯାଉଛୁ, ଗୋଟେ ବର୍ଡ଼ନ୍ ରହୁଛି କି ଅଫିସରୁ ଫୋନ୍ ଆସିଯିବ, ଆମେ ପଳେଇ ଆସିବୁ, ତ ସେଇଥିପାଇଁ କି ମୁଁ ବେଶୀ କିଛି ସମୟ ଦେଇପାରୁନି। କିନ୍ତୁ ସଟରଡ଼େ ସଣ୍ଡେ ଆଶା କରୁଛି ସଟରଡ଼େ ସଣ୍ଡେ ଦିନ ଟିକେ ବେଶୀ ଭଲସେ କରିପାରିବି ଭିଡ଼ିଓ। ତ ଆରବକୁ କାଖେଇକି ଏସବୁ କରିବା ବି ଟିକେ କଷ୍ଟ ହେଇଯାଉଛି, କାହିଁକିନା ଏତେ ଭିଡ଼ରେ ଟିକେ ହାତ ଛାଡ଼ିଦେଲା ବେଳକୁ କୁଆଡ଼େ ପଳେଇଯିବ, ସେ ଡର ବି ରହୁଛି। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓ, ଶୁକ୍ରବାର ଭିଡ଼ିଓଟା ପୁଣି ଶନିବାର ଦିନ ପୋଷ୍ଟ କରିବୁ, ତ ଆପଣମାନେ ଦେଖିବେ ନିହାତି ଭାବରେ। ଆଉ ଯଦି ଆପଣମାନେ ଦେଖିକି ମୋ ଭିଡ଼ିଓରୁ ଟିକେ ଆପଣମାନେ ଖୁସି ଅନୁଭବ କରୁଥିବେ କି ଭଲ, ମତଲବ ଆପଣ ଭଲ ଫିଲ୍ କରୁଥିବେ ଦେଖି, ଘରେ ବସିକି ବି ଆପଣ ଜିଲ୍ଲା ମହୋତ୍ସବକୁ ଏନ୍ଜୟ କରୁଥିବେ, ତାହେଲେ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବହୁତ ଲୋକ ଅଛନ୍ତି ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଭିଡ଼ିଓ ଦେଖିକି ଟିକେ ଏନ୍ଜୟ କରୁଛନ୍ତି, ତ ସେଇମାନଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଅଳ୍ପ ସମୟ ହଉ ପଛେ ମୁଁ ପ୍ରତ୍ୟେକ ଦିନର ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରିବି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।